ବନ୍ଧୁଗଣ, ଧାର୍ମିକ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ମାନାଯାଇଥାଏ, କାରଣ ଏହି ମାସରେ ପଡ଼ିବାକୁ ଥିବା କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ଏବଂ ଗଙ୍ଗା ସ୍ନାନ ନାମରେ ଜାଣିଥାନ୍ତି। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପୁରାଣ ମାନ୍ୟତା ଅନୁସାରେ ସ୍ନାନ, ଦାନ, ବ୍ରତ, ତପ ଏବଂ ମୋକ୍ଷର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣ ପବିତ୍ର ନଦୀ ପୁଷ୍କରଣୀରେ ପ୍ରଭାତର ସ୍ନାନ ସାରି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରନ୍ତି, ତାହା ସବୁଠାରୁ ଅଧିକ ଉତ୍ତମ ଫଳଦାୟୀ ବୋଲି ମାନାଯାଇଥାଏ। ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ଯାଏ ନାହିଁ ଏବଂ ଏହାଦ୍ୱାରା କେତେଗୁଡ଼ିଏ ପାପର ନାଶ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ପୂର୍ଣ୍ଣିମାର ବହୁ ଦୁର୍ଲଭ ଏବଂ ଶୁଭ ସଂଯୋଗ ରହିଥାଏ, କାରଣ ଏହି ଦିନ କୃତିକା ନକ୍ଷତ୍ର ବନୁଛି। ଭଗବାନ ଭୋଳାନାଥ ତ୍ରିପୁରା ନାମକ ଅସୁରକୁ ସଂହାର କରିଥିଲେ, ସେଥିପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା କୁହାଯାଇଥାଏ। ସ୍ନାନ କରିବାର ବିଶେଷ ବିଧାନ ରହିଛି। ବ୍ରହ୍ମ ମୁହୂର୍ତ୍ତଠାରୁ ଆରମ୍ଭ କରି ଦ୍ୱିପ୍ରହରର 2:29 ପର୍ଯ୍ୟନ୍ତ ସ୍ନାନ କରିବାର ମୁହୂର୍ତ୍ତ ରହିଛି। ତ ଆପଣ ଏହି ସମୟରେ ସ୍ନାନ ଏବଂ ଦାନ କରନ୍ତୁ। ଯଦି ଘରେ ଗାଧୋଉଛନ୍ତି ତ ଗାଧୋଇବା ପାଣିରେ ଗଙ୍ଗାଜଳ ପକାଇ ଗାଧାନ୍ତୁ। ଏହିପରି କଲେ ଜୀବନର କଷ୍ଟ ଦୂର ହୋଇଥାଏ। ଯଦି ଆପଣ ଘରେ ପୂଜାବିଧି କରୁଛନ୍ତି ତ ଘରର ମନ୍ଦିରରେ ଦୀପ ଲଗାନ୍ତୁ। ଯଦି ସମ୍ଭବ ଏହି ଦିନ ବ୍ରତ ରଖନ୍ତୁ। ଏହି ଦିନ ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ। ଦେବୀ ଦେବତାଙ୍କୁ ଗଙ୍ଗାଜଳରେ ଅଭିଷେକ କରନ୍ତୁ। ଭଗବାନ ଶ୍ରୀହରିଙ୍କର ପୂଜା କରନ୍ତୁ, କାରଣ ପୂର୍ଣ୍ଣିମା ତିଥି ଶ୍ରୀହରି ବିଷ୍ଣୁଙ୍କର ଅଟେ। ଆପଣ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ଯେଉଁ ଭୋଗ ଲଗାଇବେ ସେହି ଭୋଗରେ ତୁଳସୀ ପତ୍ର ପକାନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗ ସ୍ୱୀକାର କରନ୍ତି ନାହିଁ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ କେବଳ ସାତ୍ତ୍ୱିକ ଭୋଗ ଲଗାନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଅଧିକରୁ ଅଧିକ ମନ୍ତ୍ର ଜପ କରନ୍ତୁ। ଆପଣ ଚାହିଁଲେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରମାର ବିଶେଷ ପୂଜାବିଧି ରହିଥାଏ। ଯେବେ ଚନ୍ଦ୍ର ଉଦୟ ହୁଏ, ଚନ୍ଦ୍ରମାର ପୂଜା କରନ୍ତୁ ଏବଂ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ପାପରୁ ମୁକ୍ତି ମିଳିଥାଏ, ମନ ସନ୍ତୁଷ୍ଟ ରୁହେ ଏବଂ ମାନସିକ କଷ୍ଟ ଦୂର ହୋଇଥାଏ। ଆପଣଙ୍କର ଚନ୍ଦ୍ର ଭଲ ରହିଥାଏ। ଗରିବ ଲୋକଙ୍କୁ ଖାଇବା ବସ୍ତୁ ଦାନ କରନ୍ତୁ। ତେଲର ଦାନ କରନ୍ତୁ। ତେଲ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ, ପିତୃଦେବ ଶାନ୍ତ ହୁଅନ୍ତି। ଏହି ଦିନ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ଏହି ଦିନ ଘରର ଆଖପାଖରେ ଥିବା ଗାଈକୁ କିଛି ଖାଇବାକୁ ନିହାତି ଦିଅନ୍ତୁ, ନିଜ ହାତରେ ଦିଅନ୍ତୁ। ଏହିପରି କଲେ ଆପଣଙ୍କୁ କେତେଗୁଡ଼ିଏ ଦୋଷରୁ ମୁକ୍ତି ମିଳିଥାଏ। ଆପଣ ଚେଷ୍ଟା କରନ୍ତୁ 8ଟା ଭିତରେ ସ୍ନାନ କରିବା ପାଇଁ, ଏହା ଭଲ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ପୂର୍ଣ୍ଣିମା ତିଥିର ମହିମା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ପୂର୍ଣ୍ଣିମା ରାତିରେ ଝାଡ଼ୁର ସହିତ ଏହି ଗୋଟିଏ ଉପାୟ କରିନିଅନ୍ତି, ତାହେଲେ ଜୀବନର ଦରିଦ୍ରତା ସମସ୍ୟା ଆପଣଙ୍କର ଦୂର ହୋଇଯିବ ଏବଂ ଜୀବନରେ ଖୁସି ଆସିଥାଏ। ବନ୍ଧୁଗଣ, ଧନବାନ ଏବଂ ଭାଗ୍ୟବାନ ବନିବା ପାଇଁ କିଏ ଅବା ନ ଚାହେଁ? ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କ ପାଖରେ ବହୁତ ସାରା ଟଙ୍କା ରହୁ। ତ ଚାଲନ୍ତୁ ଜାଣିନେବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ଜୀବନରେ ଖୁସି ଆଣିବା ପାଇଁ ପୂର୍ଣ୍ଣିମା ରାତିରେ ଝାଡ଼ୁ ସହିତ କେଉଁ ଉପାୟ କରିବା ଦରକାର। କେତେଥର କ'ଣ ହୋଇଥାଏ ନା, ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ବିଗିଡ଼ି ଯାଇଥାଏ, ତ ଆପଣ ଜ୍ୟୋତିଷ ପଣ୍ଡିତ ପାଖକୁ ଯାଆନ୍ତି ଏହାର ସମାଧାନ ପାଇଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଛୋଟ ପ୍ରୟୋଗ ଆପଣଙ୍କର ଜୀବନର ଖୁସିକୁ ପୁଣି ଥରେ ଫେରାଇ ଆଣିବ। କାରଣ ଏହି ପ୍ରୟୋଗ ବହୁତ ଚମତ୍କାରୀ ଅଟେ। ମାନାଯାଏ କି ଧନଦେବୀ ମା ଲକ୍ଷ୍ମୀ ଝାଡ଼ୁରେ ଥାଆନ୍ତି। ଝାଡ଼ୁ ସଫାସୁତୁରା କରିଥାଏ। ଏହାର ଅର୍ଥ ଘରର ଦରିଦ୍ରତାକୁ ବାହାରକୁ ବାହାର କରିଥାଏ। ଯଦି ଝାଡ଼ୁର ପ୍ରୟୋଗ ପୂର୍ଣ୍ଣିମା ତିଥିରେ କରାଯାଏ ତ ଜୀବନ ସୁଖ ସମୃଦ୍ଧି ଆସିଥାଏ। ଏହି ପ୍ରୟୋଗ କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳୁ ପାଖରେ ଥିବା କୌଣସି ମନ୍ଦିରକୁ ଯାଇ ଗୋଟିଏ ନୂଆ ଝାଡ଼ୁରେ ମନ୍ଦିର ସଫାସୁତୁରା କରନ୍ତୁ। ସେହି ଝାଡ଼ୁକୁ ସେଠାରେ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଖୁସି ଆସିଥାଏ, ଜୀବନର ସମସ୍ୟା ସମାପ୍ତ ହୋଇଯାଇଥାଏ। ଏହି ଝାଡ଼ୁର ପ୍ରୟୋଗକୁ ଆପଣ ପୂର୍ଣ୍ଣିମା ଦିନ ସକାଳୁ ହିଁ କରନ୍ତୁ, ଯେମିତି କେହି ଆପଣଙ୍କୁ ଦେଖିବେ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଥାଏ ତ ଝାଡ଼ୁରେ ତାକୁ 3 ଥର ଝାଡ଼ି ଦିଅନ୍ତୁ। ଏପରି କଲେ ନଜର ଦୋଷ ଦୂର ହୋଇଥାଏ। ଯଦି କୌଣସି କାମରେ ଆପଣଙ୍କୁ ବାରମ୍ବାର ଅସୁବିଧା ଆସୁଥାଏ ତ ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଝାଡ଼ୁକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବେଳେବେଳେ ଝାଡ଼ୁ ପୁରୁଣା ହୋଇଗଲେ ଆମେ ଅନ୍ୟକୁ ଦେଇଦିଅନ୍ତି। ଏପରି ଭୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଲକ୍ଷ୍ମୀ ଚାଲିଯାଇଥାନ୍ତି। ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖନ୍ତୁ ନାହିଁ। ଏପରି କଲେ ମଧ୍ୟ ଲକ୍ଷ୍ମୀ ଚାଲିଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ନୂଆ ଝାଡ଼ୁ କିଣିକି ଆଣନ୍ତି, ଯଦି ଝାଡ଼ୁର ହ୍ୟାଣ୍ଡେଲରେ ରଙ୍ଗ କଲରର ସୂତା ବାନ୍ଧି ଏହାର ଉପଯୋଗ କରନ୍ତି ତ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କରନ୍ତୁ। ବନ୍ଧୁଗଣ, ପୂର୍ଣ୍ଣିମା ତିଥି ଦିନ ବିଶେଷ ପୂଜାବିଧି ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଆପଣ ଏହି ଦିନ ଏହି ଛୋଟ ଉପାୟକୁ କରନ୍ତୁ, ଯାହା ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ଦୂର କରିବ। ଏହି ଦିନ କ୍ଷୀରିର ଅଧିକ ମହତ୍ତ୍ୱ ରହିଥାଏ। କ୍ଷୀରି ମା ଲକ୍ଷ୍ମୀଙ୍କର ପସନ୍ଦ ଅଟେ। ତ ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପିତ କରନ୍ତୁ। ଘର ପାଖରେ ଥିବା କୌଣସି ମନ୍ଦିରରେ ଗୋଟିଏ କିମ୍ବା 3ଟି ଝାଡ଼ୁ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଏହାକୁ ମଧ୍ୟ ଆପଣ ପୂର୍ଣ୍ଣିମା ଦିନ ସକାଳୁ କରନ୍ତୁ। ମନ୍ଦିରରେ ଆପଣ ଝାଡ଼ୁକୁ ଦାନ କରିବା ପରେ ଆପଣ ଯାହା ବି ମନସ୍କାମନା ଥିବ ତାହା ଭଗବାନଙ୍କୁ ଜଣାଇ ଘରକୁ ଚାଲି ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବ। ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ। ଆପଣ ପୂର୍ଣ୍ଣିମା ଦିନ ଏହି ଉପାୟ କଲେ ଆପଣଙ୍କର ଭାଗ୍ୟ ସୁନ୍ଦର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ପୂର୍ଣ୍ଣିମା ଦିନ ଆପଣ ସକାଳୁ ଉଠି ଅଶ୍ୱତ୍ଥ ଗଛ ମୂଳରେ କିଛି ମିଠା ସହିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଘରେ ମା ଲକ୍ଷ୍ମୀ ସବୁଦିନ ବାସ କରିବେ। ଦାମ୍ପତ୍ୟ ଜୀବନ ସୁଖରେ କଟାଇବା ପାଇଁ ପୂର୍ଣ୍ଣିମା ଦିନ ପତିପତ୍ନୀ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହିପରି କଲେ ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ପୂର୍ଣ୍ଣିମା ଦିନ ଆପଣ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ଲାଲ କପଡ଼ାରେ 5ଟି କଉଡ଼ି, ଗୋଟିଏ ଚାନ୍ଦିର ପଇସା, ଖଣ୍ଡ ହୋଇନଥିବା ଚାଉଳ ବାନ୍ଧିକି ରଖିଦିଅନ୍ତୁ। ତା ପରଦିନ ସକାଳେ ଏହାକୁ ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ଏହାଦ୍ୱାରା ଧନର କମ୍ କେବେ ବି ହେବ ନାହିଁ। ଆପଣ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଛିଞ୍ଚି ଝାଡ଼ୁ ଲଗାନ୍ତୁ। ଏହା ଶୁଭ ହୋଇଥାଏ। ଏପରି କଲେ ରାତିସାରାର ନକାରାତ୍ମକତା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।